ଦେଖନ୍ତୁ, ଏଇଟା ଗୋଟେ ଚାଉମିନ। ଏଇଟା ଚାଉମିନ ପଡ଼ିକି ହେଇଛି। ଆଉ ଏଇଟା ଗୋଟେ ଆଳୁ। ଦେଖନ୍ତୁ, ଆଳୁ ପନିର ସବୁ ପଡ଼ିକି ହେଇଛି ଏଇଟା ଗୋଟେ। ତାମାନେ ଦେଖନ୍ତୁ, ମୁଁ ଏବେ ଚାଉମିନରୁ ଟିକେ ଟେଷ୍ଟ କରିବି। ଆଳୁଟା ତ ଟେଷ୍ଟ କଲି, ଏବେ ଚାଉମିନଟା ଟେଷ୍ଟ କରି କେମିତି ଅଛି। ମୁଁ ଫିଟନେସ୍ ପାଇଁ ଆକୁ ତ ବେଶୀ ଖାଉନି, ସେଥିପାଇଁ ଜଷ୍ଟ ଟିକେ ଟିକେ ଟେଷ୍ଟ କରୁଛି। ଦେଖିବା ଏଇଟା କେମିତି ଅଛି, ଚାଉମିନଟା କେମିତି ଲାଗୁଛି। ମାଙ୍କଡ଼, ମାଙ୍କଡ଼, ତମ ଛୋଟ ମାଙ୍କଡ଼ ଅଛି। ଆସ ଆସ। 4 ବର୍ଷ ପରେ ଆମେ ଦେଖା ହେଉଛି ଏଠି। କେତେ ବର୍ଷ? Happy new year.
ତା ଜାଗା।
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 11ଟା। ଆଉ ମୁଁ ଏବେ ଯାଉଛି, ମୋର ଗୋଟେ ସାଙ୍ଗ ଆସିଛି ଭୁବନେଶ୍ୱରରୁ, ଆଉ ତାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଟିକେ କାମ ଥିଲା। ସେ ଆସିଛି ଏବେ ବସ୍ରେ। ମୋତେ ଏବେ ଫୋନ୍ କରିଥିଲା। ମୁଁ ଯାଉଛି, ତାକୁ ଟିକେ ଗାଡ଼ିରେ ନେଇକି ଯିବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଭାଇମାନେ, ମୁଁ ଏବେ ଆସି ପହଞ୍ଚିଲିଣି ଆୟୁର୍ବେଦିକ ମେଡ଼ିକାଲ ପାଖରେ। ଆଉ ଭାଇକି ଫୋନ୍ କରିଥିଲି, ଭାଇ ଯାଇକି ଆଉ ଟିକେ ଆଗରେ ଅଛନ୍ତି। ମୁଁ ଏବେ ଯାଉଛି ତାଙ୍କ ପାଖକୁ ଗାଡ଼ି ନେଇକି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାଙ୍ଗ, ଏବେ ଆସୁଛନ୍ତି ଚାଲିକି। ଆଉ ଇଏ ଏପଟେ ଆସିବା କଥା, ଆରପଟେ ବୁଲିକି ଆସୁଛନ୍ତି ସର୍ଟକଟ୍ ବାଟରେ। ମାଙ୍କଡ଼, ମାଙ୍କଡ଼, ତମ ଛୋଟ ମାଙ୍କଡ଼ ଅଛି। ଆସ ଆସ। 4 ବର୍ଷ ପରେ ଆମେ ଦେଖା ହେଉଛି ଏଠି। କେତେ ବର୍ଷ? Happy new year.
ତା ଜାଗା।
ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଏମ୍ପ୍ଲୟମେଣ୍ଟ ଅଫିସ୍ ଭିତରେ। ସେଇ ଭିତରେ ଯେଉଁ ଦେଖାଯାଉଛି, ସେଇଠି ହେଲା ସାର୍ ବସିଛନ୍ତି, ଅଫିସର ବସିଛନ୍ତି ତା ଭିତରେ। ଭାଇମାନେ ଦେଖନ୍ତୁ, ଭାଇଙ୍କର ଏଠି ଡେଟ୍ ଅଛି। ଆଜି ଥିଲା ଲାଷ୍ଟ ଡେଟ୍ ସାର୍ କହିଲେ, କିନ୍ତୁ ଭାଇ ଆମର କରିବେନି, ଏଇଟାକୁ ଡିଲିଟ୍ କରିବାକୁ ଦେବେ। କାରଣ ଭାଇଙ୍କର ଏଠି ଏଇ ଯେଉଁ ସାର୍ଟିଫିକେଟ୍ ଆପଣ ଦେଖୁଛନ୍ତି, ଏଇଠି ଦେଖନ୍ତୁ OBC, ଏ OBC ଯେଉଁ ଲେଖା ହେଇଛି, ଭାଇ ସେଇଟାକୁ SCBC କରିବେ। ଦେଖନ୍ତୁ, ଏଠି କେତେ ସାରା ଭିଡ଼ ହେଇଛି। ଭାଇ ଆମର ଗଲେ ବି ଡିଲିଟ୍ କରିବାକୁ ଦେବେ। ଆଉ ଲିଙ୍କ୍ ପାଉନି, ସେଥିପାଇଁ ଟିକେ ଭିଡ଼ ଅଛି। ଶେଷ ସମୟ। ଭାଇ ଆମ ଭାଇ ନିମାପଡ଼ାର, ସିଏ ଆସିଛନ୍ତି ଆମ ସହିତ, ଯିବେ ଏବେ। ମୁଁ ତାଙ୍କୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିବି। ଆଉ ଆମ ଭାଇ ସେଇଠି ଅଛନ୍ତି, କ୍ଷେତ୍ରମୋହନ ଭାଇ। ଭାଇମାନେ, ଫାଇନାଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାମ ସରିଲା। ଆମେ ଏବେ ଯାଉଛୁ ଘରକୁ। ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ମେଡ଼ିକାଲ ଛକରେ। ଆଉ ଏଇ ଭାଇକି ଆମେ ଛାଡ଼ିଦେଲୁ। ଆଉ ଆମେ କ୍ଷେତ୍ରମୋହନ ଭାଇ ଆଉ ମୋର ଯାଉଛୁ, ତାଙ୍କୁ ଯାଇକି ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲୁ। ମାନେ ଖରା ପ୍ରବଳ। ଆମେ ଏବେ ଆସିଯାଇଛୁ ଜୁସ୍ ଦୋକାନକୁ। ଆଉ କ୍ଷେତ୍ରମୋହନ ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ପୁରୀ। ଗୋଟେ ଜୁସ୍ଟେ ପିଇବୁ, ଯିବୁ। ଆଉ ଖରା ବି ପ୍ରବଳ ହେଉଛି, ଜୁସ୍ଟେ ପିଇ ଦେଇ ଯିବୁ। ତ ଆମର ଏବେ ଜୁସ୍ ପଳେଇ ଆସିଲା, ଚାଉଳିଆ ଜୁସ୍। ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ଖଜା ଦୋକାନରେ। ଭାଇଙ୍କର ପୁରୀର ଫେମସ୍ ଖଜା ଦୋକାନ ନୃସିଂହ ସୁଇଟ୍ସ। ଏଇଠୁ ଆମେ 2 କିଲୋ ଖଜା ନେଲୁ। ଭାଇ ଆସିଛନ୍ତି ଦୂରରୁ, ପୁରୀରୁ ନେଇକି ଯିବେ ଖଜା। ପୁରୀର ତ ଫେମସ୍ ଖଜା ଆପଣ ଜାଣି। ଆମେ ନେଇକି ଯାଉଛୁ ଖଜା। ଆପଣ କେବେ ଆସିଲେ ଖଜାଟା ଟ୍ରାଏ କରିବେ। ପୁରୀର ଆମର ଫେମସ୍ ହେଉଛି ଖଜା, ଭଲ ହେବ। ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ଟିକେ ତରଭୁଜ ଖାଇବାକୁ। ଦେଖନ୍ତୁ, ତରଭୁଜ ଦୋକାନ ଏଠି ଦେଖିଲୁ, ଆସିକି ରହିଛୁ। ଭାଇଙ୍କର ମୋର ଏବେ ଟିକେ ତରଭୁଜ ଖାଉଛୁ। ମୁଁ ଏବେ କ୍ଷେତ୍ରମୋହନ ଭାଇକି ଛାଡ଼ିଦେଲି ବସ୍ରେ, ସିଏ ଯିବେ ଏବେ ଭୁବନେଶ୍ୱର। ଆଉ ମୋର ଆଉ ପିଲାଦିନର ସାଙ୍ଗ ଇଏ, ମୋର ପୁରା ପୁରା ପିଲାବେଳ ସାଙ୍ଗ ଅଭୟ ଦେଖା ହେଲା। ଆଉ କ'ଣ ଖବର? ତା ପିଲାବେଳେ ଦେଖିଥିଲି ଯେତିକି ଥିଲା, ସିଏ ଏଇନେ ସେତିକି ହେଲ୍ଥ ଅଛି। ତା ମୁଁ ଫେସ୍ ବି ସେମିତିଆ ଅଛି, ଚେଞ୍ଜ ହେଇନି ଜମାରୁ। ଭାଇମାନେ, ଏବେ ମୁଁ ଫାଇନାଲି ଆସି ପହଞ୍ଚିଗଲି ଘରେ। ଗାଡ଼ିଟାକୁ ଘରେ ପୁରେଇ ଦେବା, ବାହାରେ କାହିଁ ରହିବ ଖରାରେ। ଭାଇମାନେ ଦେଖନ୍ତୁ, ଏବେ ସମୟ ରାତିର 9ଟା। ଆଉ ଗୁଗୁ ଏବେ ଆଣିକି ଆସିଛି, ଦେଖନ୍ତୁ ଆମ ଘରକୁ। ଗୁଗୁ ଆଣିଛି ରୋଲ୍, ଗୋଟେ ଚାଉମିନ ରୋଲ୍, ଆଉ ଗୋଟେ କୋଉ ରୋଲ୍?
ଆଳୁ ପନିର ପଡ଼ିକି ହେଇଛି ଗୋଟେ।
ଆଳୁ ପନିର ପଡ଼ି ପନିର ରୋଲ୍ ଗୋଟେ, ଗୋଟେ ହେଉଛି ଚାଉମିନ ରୋଲ୍। ଦେଖନ୍ତୁ, ଏଇଟା ଗୋଟେ ଚାଉମିନ, ଏଇଟା ଚାଉମିନ ପଡ଼ିକି ହେଇଛି। ଆଉ ଏଇଟା ଗୋଟେ ଆଳୁ। ଦେଖନ୍ତୁ, ଆଳୁ ପନିର ସବୁ ପଡ଼ିକି ହେଇଛି। ଏଇଟା ଗୋଟେ ଦୁଇଟା ଅଲଗା ଅଲଗା ଟାଇପ୍ର ରୋଲ୍ ମୋ ପାଇଁ ଆଣିକି ଆସିଛି। ମୁଁ ତାକୁ ଟେଷ୍ଟ କରି କହିବି କେମିତି ଟେଷ୍ଟ ଅଛି।
ଶୀଘ୍ର।
ଭାଇମାନେ ଦେଖନ୍ତୁ, ଏଥିରୁ ମୁଁ ଟିକେ ଟିକେ ଟେଷ୍ଟ କଲି ଏବେ। ଆଉ ଚାଉମିନଟା ଆଉ ଏଇଟା ଦୁଇଟାକ ଏକା ମସଲାରେ ହେଇଛି। ଟେଷ୍ଟ ବି ପ୍ରାୟ, ମାନେ ଏଇଟା ଚାଉମିନ ପଡ଼ିଛି ବୋଲି ତାର ଗୋଟେ ଅଲଗା ଟେଷ୍ଟ ଆସୁଛି, ଏଇଟା ଆଳୁ ପାଇଁ ଗୋଟେ ଅଲଗା ଟେଷ୍ଟ ଆସୁଛି। ପନିର ପୁରା ମାନେ ଭରିକି ଦେଇଛନ୍ତି ଆ ଭିତରେ। ଦେଖନ୍ତୁ ପନିର। ଏଇଟା ମୁଁ ଯଦି ଏଇନେ କିଣିବାକୁ ଯିବି, ମୋତେ ଗୋଟେ ରୋଲ୍କୁ ବୋଧେ 50 ଟଙ୍କା ପଡ଼ିବ। 50 50 100। ଆଉ ଗୋଟେ ମୁଁ ଖାଇସାରିଛି। 150 ଟଙ୍କାର ଜିନିଷ ମାଗଣା ଏଇଠି ଘରେ ବସି ଖାଇଦେଲି ଏଇ ପିଲାଟା ପାଇଁ। ଦେଖନ୍ତୁ, ପୁରା ଟେଷ୍ଟି ଖାଦ୍ୟ।
ରୋଲ୍ଟା ପୁରା ଏକ ନମ୍ବର ହେଇଛି। ଘରକୁ ଆଉ ମାନେ ବାହାରକୁ ଯିବା ଦରକାର ନାହିଁ, ଏଇଠି ଘରେ ହିଁ ସବୁ ଭଲ ଭଲ ଜିନିଷ ମିଳିଯାଉଛି ମୋତେ। ଭାଇମାନେ, ମୋତେ ରୋଲ୍ଟା ଏତେ ଭଲ ଲାଗିଲା ଯେ ମୁଁ ଏଇନେ ତାଙ୍କ ଏଇ ଡିଶ୍ଟା, ଏଇଟା ଯେମିତି ତିଆରି ହେଇଛି, ଏଇ ଡିଶ୍ଟା ମୁଁ ଶିଖିବି। ଆଉ ତାଙ୍କ ମାମାଙ୍କ ସହିତ ଏଇନେ ମୁଁ କଥା ହେଇଥିଲି, ଆଉ ସିଏ ମୋତେ ୟୁଟ୍ୟୁବରେ ସେ ଯେଉଁଠୁ ଏଇଟା ଶିଖିକି କରିଛନ୍ତି, ସେ ଭିଡ଼ିଓଟା ମୋ ପାଖକୁ ସେଣ୍ଡ କରିବେ, ଆଉ ସେଇଟା ମୁଁ ନିଜେ ବନେଇକି ଆପଣଙ୍କୁ ଦେଖେଇବି। ମାସେ ପଛେ ଲାଗୁ, କିନ୍ତୁ ମୋର ଯେକୌଣସି ଗୋଟେ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ମୁଁ ରୋଲ୍ ତିଆରି କରୁଥିବି। ଭାଇମାନେ ଦେଖନ୍ତୁ, ମୁଁ ଏବେ ଏଇଟା ଯେଉଁ ପନିର ଆଳୁ ରୋଲ୍, ସେଇ ରୋଲ୍ଟାକୁ ଟେଷ୍ଟ କରି ଦେଖୁଛି କେମିତି ଟେଷ୍ଟ ଅଛି। ହଁ, ସବୁ ବିଭିନ୍ନ ପ୍ରକାର ଫ୍ଲେଭର୍ ମିଶିକି ଆସୁଛି। ଏକରେ ଆଳୁ, ପନିର, କ୍ୟାପ୍ସିକମ୍, ପିଆଜ, ଅଦାର ସ୍ମେଲ୍ ବି ଆସୁଛି। ରସୁଣଟା ପଡ଼ିଛି ନା ନାହିଁ ମୁଁ ଡାଉଟ୍ରେ ଅଛି, କିନ୍ତୁ ଲୁଣ ପୁରା ବାଲାନ୍ସ ଅଛି, ସବୁ ବଢ଼ିଆ ଅଛି। ମୋ ଭାଗ୍ୟବାନ, ଆଜି ମୋ ଦିନଟା ପୁରା ଭଲରେ କଟିଲା, ବଢ଼ିଆ ଟେଷ୍ଟ ହେଇଛି। ତାହେଲେ ଦେଖନ୍ତୁ, ମୁଁ ଏବେ ଚାଉମିନରୁ ଟିକେ ଟେଷ୍ଟ କରିବି। ଆଳୁଟା ତ ଟେଷ୍ଟ କଲି, ଏବେ ଚାଉମିନଟା ଟେଷ୍ଟ କରି କେମିତି ଅଛି। ମୁଁ ଫିଟନେସ୍ ପାଇଁ ଆକୁ ତ ବେଶୀ ଖାଉନି, ସେଥିପାଇଁ ଜଷ୍ଟ ଟିକେ ଟିକେ ଟେଷ୍ଟ କରୁଛି। ଦେଖିବା ଏଇଟା କେମିତି ଅଛି, ଚାଉମିନଟା କେମିତି ଲାଗୁଛି। ବଢ଼ିଆ, କିନ୍ତୁ ଆଳୁଟା ଅଧିକ ଭଲ ଲାଗୁଛି। ଆଳୁ ପନିରଟା ଏ ଚାଉମିନଠୁ ବି ଟେଷ୍ଟ ଲାଗୁଛି। ଦୋକାନରେ ତ ଚାଉମିନଟା ଆପଣ ଆରାମରେ ପାଇଯିବେ, କିନ୍ତୁ ଆଳୁ ବାଲାଟା କେବେ ପାଇବେନି। ଏ ଆଳୁ ବାଲାଟା ହିଁ ମସ୍ତ ଲାଗୁଛି, ପୁରା ଟେଷ୍ଟି। ଏଇଟା ସବୁଠୁ ବେଷ୍ଟ। ଭାଇମାନେ, ମୁଁ ଯଦି ଏଇ ଦୁଇଟାକୁ ନମ୍ବର ଦେବି, ଏଇଟାକୁ ଫାଷ୍ଟ ର୍ୟାଙ୍କ ରଖିବି, ଏଇଟାକୁ ସେକେଣ୍ଡରେ ରଖିବି। ଯେହେତୁ ଦୁଇଟା ଜିନିଷ ଅଛି, ଯଦି ଚାଉମିନ ହିସାବରେ ଟେଷ୍ଟି ଅଛି, ଏଇଟା ଆଳୁ ହିସାବରେ ବି ବହୁତ ଟେଷ୍ଟି। ଯେହେତୁ ଦୁଇଟା ମୋ ପାଖରେ ଅପସନ୍ ଅଛି, ମୁଁ ଏଇଟାକୁ 1 ନମ୍ବର ରଖିବି, ଏଇଟାକୁ 2 ନମ୍ବର ରଖିବି, କାରଣ ଏଇଟା ପୁରା ଟେଷ୍ଟି ଅଛି, ପୁରା ବଢ଼ିଆ ଲାଗୁଛି।